ସେଥିପାଇଁ ଏଇଟା ପ୍ରେମ ଦ୍ୱାରା ବ୍ୟବସ୍ଥାର ସଫଳତା ହୁଏ। ବ୍ୟବସ୍ଥା ସମାଜ ପାଇଁ ଗୋଟେ ବ୍ୟବସ୍ଥା, ଈଶ୍ୱରଙ୍କ ପାଇଁ ଗୋଟେ ବ୍ୟବସ୍ଥା, ପରିବାର ପାଇଁ ଗୋଟେ ବ୍ୟବସ୍ଥା, ନିଜର ଶରୀର ଆତ୍ମା ପାଇଁ ଗୋଟେ ବ୍ୟବସ୍ଥା। ଏହା ରୋମୀ ମାନେ 13 ଅଧ୍ୟାୟ 8ରୁ 9 ପଦରେ ଲେଖା ହେଇଛି। ମୋର ପ୍ରିୟ ଯୀଶୁଙ୍କର ବିଶ୍ୱାସ ବାପା ଭାଇ ଭଉଣୀମାନେ, ସେଥିପାଇଁ ଆମେମାନେ ମନୁଷ୍ୟ ବେଳେ ଲୋଭରେ ପଡ଼ିଥାଉ, ଲୋଭରେ ପଡ଼ିଥାଉ। ସେଇ ଲୋଭରୁ ସେଥିପାଇଁ ଏଠି କହିବା ପାଇଁ ଚାହେଁ, ଈଶ୍ୱର କହୁଛନ୍ତି ଯେ ଆଜିର ଦ୍ୱିତୀୟ ପଦରେ ଏଇଭଳି କହିବା ପାଇଁ ଚାହାନ୍ତି, ମୁଁ ମଧ୍ୟ ଦେଖିଲି ପବିତ୍ର ନଗରୀ ନୂତନ ଜେରୁସାଲାମ ଜଣେ ଅଳଙ୍କାର ବିଭୂଷିତା କନ୍ୟା ସଦୃଶ ଈଶ୍ୱରଙ୍କ ନିକଟରୁ ସ୍ୱର୍ଗରୁ ତାଙ୍କର ବରଙ୍କ ନିକଟକୁ ଓହ୍ଲାଇ ଆସୁଅଛି। ସିଂହାସନ ମଧ୍ୟରୁ ମୁଁ ଏକ ଉଚ୍ଚ ସ୍ୱର କହିବା ଶୁଣିଲି, ଦେଖ, ମନୁଷ୍ୟମାନଙ୍କର ମଧ୍ୟରେ ଈଶ୍ୱରଙ୍କର ନିବାସ। ମନୁଷ୍ୟ ଈଶ୍ୱରଙ୍କ ମଧ୍ୟରେ ଗୋଟେ ବାସ କରିବା ଗୋଟେ ଜାଗା ଅଛି। ଏହା ଆମମାନଙ୍କୁ ଯୋହନ କହି ମାନେ ଲେଖିକି ଆମମାନଙ୍କୁ କହୁଛନ୍ତି। ଆମେମାନେ ବିଶ୍ୱାସ କରୁ କି ମନୁଷ୍ୟ ମଲେ ସରିବ ନାହିଁ, ମନୁଷ୍ୟ ମଲେ ପୁଣି ଆତ୍ମା ବୃଦ୍ଧି ହୁଏ, ଆତ୍ମା ବୃଦ୍ଧି ହୁଏ। ତେବେ ଏଇଠି କହନ୍ତି ଯେ ଆଉ ଯେଭଳି କି ସେ ମନୁଷ୍ୟମାନଙ୍କର ମଧ୍ୟରେ ଈଶ୍ୱରଙ୍କର ନିବାସ, ଈଶ୍ୱର ମନୁଷ୍ୟ ଗୋଟେ ଜାଗାରେ ସେମାନେ ବାସ କରିବେ, ଗୋଟେ ଘରେ। ନିବାସ କହିଲେ ଘର। ଆପଣମାନେ ଯଦି ଯିବେ ସହରକୁ, ସେଠି ଲେଖା ହେଇଥିବ ତାଙ୍କର ଘରକୁ। ଯଦି ଆପଣମାନେ ଦେଖିବେ ଗୋଟେ ରମ୍ୟ, ଯଦି ତାଙ୍କ ଘରକୁ ଥିବ, ସେଠି କହିବେ ରମ୍ୟ ନିବାସ। ମୋର ଘରକୁ ଲେଖିବେ ନବ ନିବାସ, ନହେଲେ ଆଉ ଯଦି ଦେଖିବେ ରାଜେଶ ନିବାସ। ଏଠି ଲେଖା ହେଇଛି, କହୁଛନ୍ତି ଯେ ଯେଭଳି କି ଆଉ ମନୁଷ୍ୟମାନଙ୍କର ମଧ୍ୟରେ ଈଶ୍ୱରଙ୍କର ନିବାସ, ମନୁଷ୍ୟଙ୍କ ମଧ୍ୟରେ ଈଶ୍ୱରଙ୍କର ନିବାସ। ମନୁଷ୍ୟ ଏବଂ ଈଶ୍ୱରଙ୍କ ରହିବା ଜାଗା ଅଛି ଏଇଠି, କିନ୍ତୁ ମନୁଷ୍ୟମାନେ ରହିବା ଜାଗା ଏଇଟା ଅଛି। ମନୁଷ୍ୟମାନେ ରହିବା ଜାଗାରେ ଜଙ୍ଗଲ ଅଛି, ପବନ ଅଛି, ସମୁଦ୍ର ଅଛି। ସମୁଦ୍ର ଯଦି ଅଛି, ନିତାନ୍ତ ଭାବରେ ବର୍ଷା ଅଛି। ବର୍ଷା ସହିତ ଝଡ଼ ତୋଫାନ ଅଛି, ଘଡ଼ଘଡ଼ି ଅଛି, ଗଛ ଭାଙ୍ଗିବ, ବିଭିନ୍ନ ଅଛି। କିନ୍ତୁ ସେହି ପୃଥିବୀରେ ଏଇଠି ମାନେ ନୂତନ ପୃଥିବୀ ଦେଖିଲି, କାରଣ ପ୍ରଥମ ସ୍ୱର୍ଗ ଓ ପ୍ରଥମ ପୃଥିବୀ ଅଦୃଶ୍ୟ ହୋଇଯାଇଥିଲା ଏବଂ ସମୁଦ୍ର ମଧ୍ୟ ନଥିଲା। ସମୁଦ୍ର ଯଦି ନାହିଁ, ପବନ ନାହିଁ, ଜଳବାତ୍ୟା ନାହିଁ, ତିତିଲି ନାହିଁ, ହୁଡ଼ହୁଡ଼ା ନାହିଁ, ତାପରେ ଘଡ଼ଘଡ଼ି ମଧ୍ୟ ନାହିଁ। ଶାନ୍ତିମୟ ଜୀବନ, ଈଶ୍ୱରଙ୍କ ସହିତ ନିବାସ। ସେଥିପାଇଁ ଆସନ୍ତୁ ଆମେ ଚେଷ୍ଟା କରିବା ପ୍ରେମ କରିବା ପାଇଁ ଚେଷ୍ଟା କରିବା। ଆତ୍ମାର ପ୍ରେମ, ଈଶ୍ୱର ପ୍ରେମ କରିବା ପାଇଁ ଚେଷ୍ଟା କରିବା। ଶାରୀରିକ ପ୍ରେମ, ମନର ପ୍ରେମକୁ ଆମେ ମାନେ ଭୁଲିବା ପାଇଁ ଆମେ ଚେଷ୍ଟା କରିବା। ତେବେ ଏଇଠି କହିବା ପାଇଁ ଚାହାନ୍ତି ଯେ ସେ ସେମାନଙ୍କ ସହିତ ବାସ କରିବେ ଏବଂ ସେମାନେ ତାଙ୍କ ନିଜ ଲୋକ ହେବେ। ହାଲେଲୁୟା, ହାଲେଲୁୟା, ହାଲେଲୁୟା। ସେମାନେ ମନୁଷ୍ୟ ପ୍ରେମ ଦ୍ୱାରା ଈଶ୍ୱରଙ୍କ ଲୋକ ହେବେ ଏବଂ ନିଜେ ଈଶ୍ୱର ସେମାନଙ୍କ ସହିତ ବାସ କରିବେ। Hallelujah, hallelujah. ଏହି ଶବ୍ଦ, ଏ ପଦ ପାଇଁ ଆମେ ଈଶ୍ୱରଙ୍କୁ କରତାଳି ଧନ୍ୟବାଦ ଦେଇ ଆମେ ଟିକେ ତାଳି ମାରିବା। କାହିଁକି କହିଲେ, ଏବଂ ନିଜେ ଈଶ୍ୱର ସେମାନଙ୍କ ସହିତ ବାସ କରିବେ। ନିଜେ ଈଶ୍ୱର ସେମାନଙ୍କ ସହିତ ବାସ କରିବେ, ଆତ୍ମା ସହିତ ବାସ କରିବେ। ଯେଉଁ ବ୍ୟକ୍ତିମାନେ ପୃଥିବୀରେ ରହି ଶାରୀରିକ ଭାବରେ ଆତ୍ମାର ପ୍ରେମ, ଈଶ୍ୱର ପ୍ରେମ କରୁଛନ୍ତି, ସେମାନଙ୍କ ସହିତ ଈଶ୍ୱର ବାସ କରିବେ। ତେବେ ଏଇଠି କହିବା ପାଇଁ ଚାହାନ୍ତି ଯେ ସେ ସେମାନଙ୍କର ଆଖିର ସମସ୍ତ ଲୁହ ପୋଛିବେ। Hallelujah, hallelujah. ଏହି ପଦ ପାଇଁ ମଧ୍ୟ ଆମେ ଟିକେ ତାଳି ମାରିବା, କାରଣ ଆମେ ସମସ୍ତେ ମନୁଷ୍ୟ। ସବୁବେଳେ ଆମମାନଙ୍କ ହୃଦୟରେ ଦୁଃଖ, ଦୁର୍ଦ୍ଦଶା, ଅପମାନ ଏହା ଆସିଥାଏ। ସେଥିପାଇଁ ଆମେମାନେ ଗୋଟେ ନା ଗୋଟେ ଚିନ୍ତା କରି କରି, ଗୋଟେ ନା ଗୋଟେ ଚିନ୍ତା ବିବେକ ନେଇ ଆମର ଆଖିରେ ସବୁବେଳେ ଲୁହ ଆସିଥାଏ। ମୋ ବାପା ମରିଗଲା, ମୋ ମା ମରିଗଲା, ମୋର ଭାଇନା ମରିଗଲା, ନହେଲେ ମୋ ଭାଇ ମଲା, ମୋ ପୁଅ ମଲା, ମୋ ଝିଅ ମଲା, ନହେଲେ ମତେ ଏଇଭଳି ମତେ ଧନ ନାହିଁ, ମତେ ଘର ନାହିଁ, ମତେ ଖାଇବାକୁ ନାହିଁ। ବିଭିନ୍ନ ଉଦ୍ଦେଶ୍ୟକୁ ନେଇ ଆମେ ପୃଥିବୀରେ ସବୁବେଳେ କାନ୍ଦିକି ରହୁଛୁ। ଏଇ କାନ୍ଦିକି ରହିବା ଜାଗାରେ ଆମେ ଈଶ୍ୱରଙ୍କୁ ମନେ ପକେଇକି ଯଦି ଆମେ ମାନେ କହିବା, ପ୍ରଭୁ, ଏଇ ପୃଥିବୀରେ ମୁଁ ଅଛି, ଦୁଃଖ ଅନୁଭବ କରୁଛି, ମତେ ଆଶୀର୍ବାଦ କର। ଏଇ ଦୁଃଖରେ ଆମେ ପରସ୍ପରକୁ ମାନେ ବ୍ୟକ୍ତିଗତ ମାନେ ପରସ୍ପର ଭାବରେ ସେମାନଙ୍କୁ ପ୍ରେମ କରିବା। ଯଦି ପ୍ରେମ କଲେ ଆମର ଲୁହ ପୋଛିବେ। ଆମେ ଏଇ ଜାଗାରେ ଯଦି କ୍ରୋଧ କରି ରହିବା, ପୁଣି ସେଇଠି ଅଧିକ ଲୁହ ଆସିବ। ତେବେ ସେ କହନ୍ତି ଯେ ତେବେ ଆଉ ମୃତ୍ୟୁ ରହିବ ନାହିଁ। ହାଲେଲୁୟା, ହାଲେଲୁୟା। ସେଇଠି ମୃତ୍ୟୁ ରହିବ ନାହିଁ, ବିଳାପ, କ୍ରନ୍ଦନ କିମ୍ବା ଯନ୍ତ୍ରଣା ମଧ୍ୟ ରହିବ ନାହିଁ, କାରଣ ପୁରାତନ ସମସ୍ତ ବିଷୟ ଲୋପ ପାଇଛି। ଏହି ପୃଥିବୀ ସବୁ ସେଠି ସରିଯାଇଛି। ଏହି ପୃଥିବୀରେ ଦୁଃଖ, କଷ୍ଟ, ଅପମାନ ସବୁ ସରେଇକି ଯଦି ଆମେ ସେଇଠି ଯିବା, ଦୁଃଖ କଷ୍ଟ କେମିତି? ଜଣେ ଘୃଣା କରୁଥିବା ବ୍ୟକ୍ତିଙ୍କୁ ଆମେ ଯଦି ପ୍ରେମ କରିବା, ତେବେ ଆମମାନଙ୍କ ଦୁଃଖ କଷ୍ଟ ଆସେ। ତେବେ ଏଇଠି କହିବା ପାଇଁ ଚାହେଁ, ଯୋଉଟାକି 7ରୁ ଏବଂ 8 ଯାଏ ଯଦି ଆମେମାନେ ଦେଖିବା, ଏଭଳି ଲେଖା ହେଇଛି ଯେ ବିଜୟ ହେବ ସେ ଏହାର ଉତ୍ତରାଧିକାରୀ ହେବ ଏବଂ ମୁଁ ତାଙ୍କୁ ଈଶ୍ୱର ହେବି ଓ ସେ ମୋର ପୁତ୍ର ହେବେ। ଈଶ୍ୱର କହନ୍ତି ଯେ ସେଇଠାରେ ଆସିଲା ବେଳେ ମୁଁ ତାର ପ୍ରଭୁ ହେବି, ସେ ମୋର ପୁତ୍ର ହେବ। ତାପରେ 8ରେ କହନ୍ତି, କିନ୍ତୁ କୟାଳୁ, ଅବିଶ୍ୱାସୀ, କଳୁଷିତ, ନରହତ୍ୟାକାରୀ, ଯେଉଁମାନେ ଜଣକୁ ପ୍ରେମ କରିବ ନାହିଁ, ସେଇ ଲୋକ ହିଁ ହତ୍ୟା କରିବ। ଯାହା ଘୃଣା କରୁଥିବ ତାକୁ ହିଁ ହତ୍ୟା କରିବ। ଜଣେ ପ୍ରେମ କରୁଥିବା ବ୍ୟକ୍ତି ସେ ହତ୍ୟା କରିବନି। ସେଥିପାଇଁ କୁହାଯାଉଛି ନରହତ୍ୟାକାରୀ, ବ୍ୟଭିଚାରୀ, ପ୍ରତିମା ପୂଜକ ଏବଂ ପ୍ରତାରକ ମାନଙ୍କର ସ୍ଥାନ ହେବ ସେହି ହ୍ରଦ, ଯାହା ଅଗ୍ନି ଗନ୍ଧକରେ ଜଳୁଥିବା, ତାହା ହେବ ସେମାନଙ୍କର ଦ୍ୱିତୀୟ ମୃତ୍ୟୁ। ଶୁଣିଲ ତ? ଏହା ହଉଛି ସେଥିପାଇଁ ଆମେମାନେ ଯଦି ଆମ ପାଖରେ ଯଦି ପ୍ରେମ ନାହିଁ, ଶାରୀରିକ ଭାବରେ ପ୍ରେମ ଯଦି ଅଛି, ଆତ୍ମ ପ୍ରେମ ନାହିଁ, ଆମମାନଙ୍କର ପାଖରେ ସେଇଟା ଆସେ। ପ୍ରେମ କରୁଛି ବୋଲି ନେବେ, ମାରିଦେବେ। ପ୍ରେମ କରିକି ଆଉ ତାଙ୍କ ଘରକୁ ଯିବେ, ତାଙ୍କର ପଇସା ପତ୍ର ଲୁଟ କରିକି ନେବେ। ଏହି ପ୍ରେମ ପ୍ରେମ ନୁହେଁ, ଏଟା ଧୋକାର ପ୍ରେମ। ଏଇଭଳି ପ୍ରେମ କିନ୍ତୁ ଦ୍ୱିତୀୟ ମରଣ ଆସେ। ଦ୍ୱିତୀୟ ମରଣ ହଉଛି ନରକ କଷ୍ଟରେ ବହନ କରିବା ପ୍ରେମ। ସେଥିପାଇଁ ଆମମାନଙ୍କୁ କେମିତି ନଷ୍ଟ ହେବାକୁ ଯାଉଛୁ, ସେ ଆମରି ପାଖରେ ହିଁ ଅଛି। ତୁମେ ବେଳେ ବେଳେ ଏଇଭଳି କରିବା ପାଇଁ ପଡେ, ଯେଭଳି କି ଏଟା 9 ଅନୁସାରେ ଅଛି, ରୂପ ନଷ୍ଟ ହୁଏ କେଉଁ ଦ୍ୱାରା? ଆପଣମାନେ ଭାବନ୍ତୁ ଯେ ରୂପ ନଷ୍ଟ ହୁଏ ଚିନ୍ତାରେ, ଘର ନଷ୍ଟ ହୁଏ ମାନେ କଳିରେ। ଯଦି ସ୍ତ୍ରୀ ପୁରୁଷ କଳି ହବ, ପୁଅ ଝିଅ ମାନେ ସବୁ ମିଳିମିଶି କଳି ହବ, ଘର ରହିବ ନାହିଁ, ଭାଙ୍ଗିବ। ତାପରେ ବେଳ ନଷ୍ଟ ହୁଏ ଖେଳରେ। ବେଳେ ବେଳେ ତା ଖେଳିକି ରହିବ, କିଛି କାମ କିଛି କରିବ ନାହିଁ, ନଷ୍ଟ ହୁଏ ଆପଣମାନଙ୍କର ଆଉ ସବୁ କିଛି। ତାପରେ ବିଦ୍ୟା ନଷ୍ଟ ହୁଏ ହେଳାରେ। ଯୋଉଠି ପାଠ ପଢୁଛ, ଭଲରେ ପାଠ ପଢିବାର ଅଛି। ଯଦି ହେଳା କରିବ, ପାଠ ପଢିବ ନାହିଁ, ତମକୁ ସେ ସମୟ ଜଗିବ ନାହିଁ। ତାପରେ ଆମେ ଦେଖିବା ଯେ ପ୍ରାଣ ନଷ୍ଟ ହୁଏ ଲୋଭରେ। ପ୍ରାଣ ନଷ୍ଟ ହୁଏ ଲୋଭରେ। ସେଥିପାଇଁ ମନୁଷ୍ୟଙ୍କ ପାଖରେ ଏହି ଶାରୀରିକ ପ୍ରେମ, ମନର ପ୍ରେମ ଦ୍ୱାରା ଲୋଭ ଆସେ। ଏହି ଲୋଭ ଦ୍ୱାରା ନଷ୍ଟ ହୁଏ କେବଳ ପ୍ରାଣ ନଷ୍ଟ ହୁଏ, ଆତ୍ମା ନଷ୍ଟ ହୁଏ। ସେଥିପାଇଁ ମୋର ପ୍ରିୟ ଯୀଶୁଙ୍କର ବିଶ୍ୱାସ ବାପା ଭାଇ ଭଉଣୀମାନେ, ତେବେ ଏଠି କୁହାଯାଏ କେବଳ ଧନ ନଷ୍ଟ ହୁଏ ଜୁଆରେ ଏବଂ ବୁଦ୍ଧି ନଷ୍ଟ ହୁଏ କ୍ରୋଧରେ। ଜଣେ ବୁଦ୍ଧି ବ୍ୟକ୍ତି ଯଦି ଜଣକୁ କ୍ରୋଧ କରିବ, ତାର ବୁଦ୍ଧି ସବୁ ନଷ୍ଟ ହୁଏ। ଯେଡ଼େ ବଡ଼ ବୁଦ୍ଧିମାନ ହେଲେ ମଧ୍ୟ ଯଦି ଜଣା ପଡ଼ିଲା, ତାହେଲେ ତାକୁ ଫାଶୀ ଦଣ୍ଡ ଦିଆଯିବ, ନଷ୍ଟ ହେଲା ସେ ବ୍ୟକ୍ତି। ତେବେ ଏଠି ମନ ନଷ୍ଟ ହୁଏ ସନ୍ଦେହରେ। ବେଳେ ବେଳେ ସ୍ତ୍ରୀ ପୁରୁଷଙ୍କ ମଧ୍ୟରେ, ଯୁବକ ଯୁବତୀମାନଙ୍କର ମଧ୍ୟରେ, ଗାଁ ଗହଳି ମଧ୍ୟରେ ଗୋଟେ ସନ୍ଦେହ ଥାଏ, ଏଇ ବ୍ୟକ୍ତି ଏମିତି ପରା, ସେଇ ବ୍ୟକ୍ତି ଏମିତି ପରା। ଜଣଙ୍କର କୁହା କଥାରେ ଭୁଆ ପାଣି ବୋଲି କହୁଛନ୍ତି। ଏଇ ଭୁଆ ମାନେ କୁହା କଥା ଯୋଉ ଭୁଆ ପାଣି ହେଇ ସନ୍ଦେହ ଆସେ, ସନ୍ଦେହ ଦ୍ୱାରା ନଷ୍ଟ ଆସେ। ସେଥିପାଇଁ ସେ ନଷ୍ଟ ନ ହେବା ପାଇଁ ଆମେ ମାନେ ପ୍ରେମ କରିବାକୁ ପଡିବ। ତାପରେ ବଳ ନଷ୍ଟ ହୁଏ ରୋଗରେ। ଯେଡ଼େ ବଳିଷ୍ଠ ଲୋକ ହଉ, ଯେଡ଼େ ବଡ଼ ବଳିଷ୍ଠ ଲୋକ ହଉ, ତାକୁ ଯଦି ରୋଗ ପଡ଼ିଲା, ନିଶ୍ଚିତ ଭାବରେ ନଷ୍ଟ ହେବ। ସେଥିପାଇଁ ଆସନ୍ତୁ ମୋର ପ୍ରିୟ ଯୀଶୁଙ୍କର ବିଶ୍ୱାସ ବାପା ଭାଇ ଭଉଣୀମାନେ, ଆମେମାନେ ଈଶ୍ୱର କହୁଛନ୍ତି, ତୁମେ ପରସ୍ପରକୁ ପ୍ରେମ କର, ମୁଁ ଯେମିତି ତୁମମାନଙ୍କୁ ପ୍ରେମ କଲି, ତୁମେମାନେ ମଧ୍ୟ ସେଇଭଳି ପ୍ରେମ କର ବୋଲିକି ଈଶ୍ୱର ତୁମମାନଙ୍କୁ ଶିକ୍ଷା ଦେଉଛନ୍ତି। ସେଇ ଶିକ୍ଷା ଅନୁସାରେ, ସେଇ ଶୁଣିବା ଅନୁସାରେ ତୁମେମାନେ ଜୀବନଯାପନ କରିବା ପାଇଁ ତୁମେମାନେ ଚେଷ୍ଟା କରିବା। ତୁମେ ଦୁର୍ବଳ ମନୁଷ୍ୟ, ହଁ, ଆମେ କେହି ହେଲେ ଧାର୍ମିକତା ନୁହେଁ, ସମସ୍ତେ ପାପୀ। ଏ ପାପୀରୁ ଯେପରିକି ମାନେ ମୁକ୍ତି ପାଇବା ପାଇଁ, ଈଶ୍ୱରଙ୍କ ସନ୍ତାନ ସହିତ ହେବା ପାଇଁ, ପ୍ରଭୁଙ୍କ ନିକଟରେ ବିଶ୍ୱାସ କରି ପରସ୍ପରକୁ ପ୍ରେମ କରିବା ପାଇଁ ଆମେ ଚେଷ୍ଟା କରିବା। ପ୍ରଭୁ ଆମ ସମସ୍ତଙ୍କୁ ଏହି ସୁପାଠିତ ବାକ୍ୟ ଏବଂ ସୁସମାଚାର ଦ୍ୱାରା ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ।